ଆଜ୍ଞା ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକେ ସ୍ୱାଗତ। ଆଜିର ଟପିକ୍ ଅଛି, ବହୁତ ଜଣଙ୍କର ଅଲଗା ଅଲଗା ବ୍ୟାଙ୍କର ଆକାଉଣ୍ଟ ରହିଛି, ସେଥିରେ ବାଲାନ୍ସ ଇନକ୍ୱାରିର ପ୍ରୋସେସ୍ ବି ଅଲଗା ଅଲଗା ଅଛି। ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ କେନ୍ତା କରି ଇଜିଲି ଚେକ୍ କରିପାରମା, ତ ବହୁତ ଲୋକ ଜାନି ନାଇଁ ପାରବାର୍, ଯାହାର ଫଳରେ ସେମାନେ ବହୁତ ବ୍ୟାଙ୍କରେ ଯାଇକରି ଭିଡ଼ର ସାମ୍ନା କରୁଛନ୍, CSP, CSC ସେଣ୍ଟରକେ ଯାଇକରି ସେନୁ ହଇରାଣ ହଉଛନ୍। ଆଜି ଜାନ୍ମା ଏଇ ଭିଡ଼ିଓ ମାଧ୍ୟମରେ କେନ୍ତା କରି ଜାନିପାରମା ଆମେ ନିଜର ଆକାଉଣ୍ଟର ବାଲାନ୍ସ, ସେ ବାବଦରେ ଟିକେ ଦେଖ୍ମା, କେନ୍ତା କରି ଆମେ ଇଜିଲି ନିଜର ମୋବାଇଲରେ ନିଜର ଆକାଉଣ୍ଟ ବାଲାନ୍ସକେ ଚେକ୍ କରିପାରମା। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମେ ଯିମା ଫାର୍ଷ୍ଟ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକେ, ଯେନ୍ ବ୍ୟାଙ୍କରେ କି ଆମର୍ ଗାଁ ଗହଲି ଲୋକମାନଙ୍କର ପ୍ରାୟ ସମସ୍ତଙ୍କର ଆକାଉଣ୍ଟ ରହିଥିସି। ଏଥିର ବ୍ୟାଙ୍କ ବାଲାନ୍ସ ଜାନବାର୍ ଲାଗି ହେଲେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦରକାର ଅଛି, ଯେନ୍ ମୋବାଇଲ ନମ୍ବରକି ଆପଣଙ୍କର ବ୍ୟାଙ୍କ ସାଙ୍ଗେ ଲିଙ୍କ ହେଇଥିବା। ଆପଣଙ୍କୁ ଏଇ ନମ୍ବରରେ ମେସେଜ୍ କରବାର ପଡ଼ବା। ନମ୍ବରଟା ହେଉଛି 7738062873। ମେସେଜରେ ଖାଲି BAL କ୍ୟାପିଟାଲରେ ଲିଖିକରି ଟାଇପ୍ କରିକରି ଆପଣ ସେଇ ନମ୍ବରରେ ସେଣ୍ଡ କରିଦେବେ। ତାପରେ ଆପଣଙ୍କର ପାଖେ ସାଙ୍ଗେ ସାଙ୍ଗେ SMS ଥ୍ରୁରୁ ପଲେଇ ଆସବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ। ଆପଣ ବହୁତ ସହଜରେ ଏଥିରେ ଜାଣିପାରିବେ। ଦୁଇ ନମ୍ବରଟା ରହିଲା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେନ୍ଥିରେ ଆପଣଙ୍କୁ ବି ଏଥିରେ ବି ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଦରକାର ପଡ଼ବା। ଆଉ ସେଇ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ଏନ୍ତା ଗୋଟେ SMS ପଠାବାକେ ପଡ଼ବା। ଏଥିରେ ଟାଇପ୍ କରିବେ REG space, ତାପରେ ଆକାଉଣ୍ଟ ନମ୍ବର ଏବଂ ତାରପରେ ଟାଇପ୍ କରି ସାରିଲା ପରେ ଆପଣଙ୍କୁ ଏଇ ନମ୍ବରରେ ସେଣ୍ଡ କରିବାରେ ପଡ଼ବା ରେଜିଷ୍ଟ୍ରେସନ୍ ଲାଗି, 9223488888, ପାଞ୍ଚଟା 8 ଲାଷ୍ଟରେ ରହିବା। ଆଉ ଏଥିରେ ସେଣ୍ଡ କଲା ପରେ ଆପଣଙ୍କର ମୋବାଇଲଟା ଲିଙ୍କ ହେଇଯିବ। ଲିଙ୍କ ହେଇସାରିଲା ପରେ ଆପଣଙ୍କୁ ଏଇ ନମ୍ବରରେ ମିସ୍ କଲ୍ ଦେବାକୁ ପଡ଼ବା। ନମ୍ବରଟା ଅଛି ଦେଖୁନ୍, 9223866666। ଏଟା ବି ପାଞ୍ଚଟା 6 ରହୁଛି ଲାଷ୍ଟକେ। ଏଥିରେ ମିସ୍ କଲ୍ ଦେଇଦେବା ପରେ ଆପଣଙ୍କ ନିକେ ଆପଣଙ୍କର ବାଲାନ୍ସ କେତେ ଅଛି ସେଟା ମେସେଜ୍ ଥ୍ରୁରୁ ପଳେଇ ଆସବା। ଆଜ୍ଞା ମାନେ, ଥାର୍ଡ଼ଟା ରହିଲା ଆମର HDFC bank, ଯେନ୍ଟାକି ଆପଣଙ୍କୁ ଦୁଇଟା ପ୍ରୋସେସ୍ ଅଛି, ଦୁଇଥିରେ ଆପଣ ଜାଣିପାରିବେ। ଗୋଟେ ହେଲା ମେସେଜ୍ ପ୍ରୋସେସ୍ ଆଉ ଗୋଟେ ମିସ୍ କଲ୍ ପ୍ରୋସେସ୍। ମେସେଜ୍ ପ୍ରୋସେସ୍ର ନମ୍ବରଟା ହେଉଛି 5676712। ଏ ନମ୍ବରରେ ଆପଣ BAL type କରିକିନା ସେଣ୍ଡ କରିଦେବେ। ତାରପରେ ଆପଣଙ୍କର ପାଖକେ ଆପଣଙ୍କର ବାଲାନ୍ସ ପଳେଇ ଆସବା। ମିସ୍ କଲ୍ ପ୍ରୋସେସଟା ହେଲା ନମ୍ବର 8002703333। ଏଟା ଡାଇଲ୍ କରି ଆପଣଙ୍କୁ ମିସ୍ କଲ୍ କରବାର ପଡ଼ବା। ଦେନ୍ ମିସ୍ କଲ୍ କରି ସାରିଲା ପରେ ଆପଣଙ୍କର ପାଖକେ ଆପଣଙ୍କର ବାଲାନ୍ସ ପଳେଇ ଆସବା। ତ ଆଜ୍ଞାମାନେ ଧ୍ୟାନ ଦେଇଥିବେ ଯେ ଇ ସବୁଥିର୍ ଲାଗି ଆପଣଙ୍କର ମୋବାଇଲର ନମ୍ବରଟା ବ୍ୟାଙ୍କ ସାଙ୍ଗେ ଲିଙ୍କ ହେଇଥିବାର କଥା, ବ୍ୟାଙ୍କରେ ରେଜିଷ୍ଟର ହେଇଥିବାର କଥା। ଲିଙ୍କ ହେଲେ ଯେ ଆପଣଙ୍କର ମିସ୍ କଲ୍ରେ SMS ହେବା କିମ୍ବା ମେସେଜରେ SMS ଆସିପାରବା। ତାପରେ ଆପଣ ସହଜରେ ଆପଣଙ୍କର ବାଲାନ୍ସଟା ଜାଣିପାରିବେ। ଚାରି ନମ୍ବରଟା ହେଲା ଆମର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେନ୍ଥିରେ ଆମେ ମିସ୍ କଲ୍ ଥ୍ରୁରୁ ଆମର ବାଲାନ୍ସକେ ଜାଣିପାରମା। ତାର ନମ୍ବର ହେଲା 09223008586। ଏ ନମ୍ବରରେ ଆପଣ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ ମିସ୍ କଲ୍ କରିବେ। ମିସ୍ କଲ୍ କଲା ପରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ସହଜରେ ଜାଣିପାରିବେ। ତ ଆଜ୍ଞାମାନେ, ଏନ୍ତା ପ୍ରୋସେସ୍ରେ ପ୍ରତ୍ୟେକ ବ୍ୟାଙ୍କର ବ୍ୟାଙ୍କ ବାଲାନ୍ସ ଆପଣ ଜାଣିପାରିବେ। ଆପଣଙ୍କୁ ନା ବ୍ୟାଙ୍କକେ ଯିବାକୁ ପଡ଼ବା, ନା କେନ୍ସି CSC, CSPକେ ଯିବାକୁ ପଡ଼ବା। ଆପଣ ଘରେ ଥାଇକରି ନିଜେ ନିଜର ମୋବାଇଲରେ ଏନ୍ତା ନମ୍ବର ମାନେ ଡାଏଲ୍ କରିକିରି ଆପଣ ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ତ ଆଉ ଯଦି କେନ୍ସି ବ୍ୟାଙ୍କର ଇନକ୍ୱାରି ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଯେନ୍ ବ୍ୟାଙ୍କର ହେଇଥିବା ସେ ବ୍ୟାଙ୍କର ନାଁ ଲିଖିକରି କମେଣ୍ଟ କରିବେ। ତାପରେ ଆମେ ସେ ବ୍ୟାଙ୍କର କେନ୍ତା ପ୍ରୋସେସ୍ ଅଛି, କାଣା କେନ୍ ନମ୍ବରରେ ଡିଟେଲ୍ସ ଦେଇଦେମୁ, ଯାହାର ଫଳରେ କି ଆପଣ ସହଜରେ ବାଲାନ୍ସ ଇନକ୍ୱାରି କରିକିରି ଆପଣଙ୍କର ବାଲାନ୍ସ ସହଜରେ ଜାଣିପାରିବେ। ଧନ୍ୟବାଦ। ହଁ, ଆଉ ଗୋଟେ ରିକ୍ୱେଷ୍ଟ ଆଜ୍ଞା ଆପଣମାନଙ୍କୁ କି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେଇଥୁନ୍, ଯାହାର ଫଳରେ କି ଆପଣଙ୍କର ପାଖକେ ଏନ୍ତା ଇନଫର୍ମେସନ୍ ପହଞ୍ଚି ପାରବା, ଆପଣ ସହଜରେ ଏନ୍ତା ଜିନିଷ୍ ମାନେ ଜାଣିପାରିବେ। ନମସ୍କାର।